ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟ୍ ଭାବରେ ବୋଉ ବୁଟୁ ଭୂତକୁ ନେଇକି ଆମର ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା ମୁମ୍ବାଇରେ ଆଜ୍ଞା। ଠିକ ଅଛି, ଇଣ୍ଡିଆର ସବୁଠୁ ବିଗେଷ୍ଟ ରିଭ୍ୟୁବର ବା ବଢ଼ିଆ ମାନେ ଯେଉଁ ଫେମସ୍ ଅଛନ୍ତି ରିଭ୍ୟୁବର, ଯାହାର ନାମ ହେଉଛି ସୁରଜ କୁମାର ବା ସୁରଜ ରିଭ୍ୟୁ ବୋଲି ନାମରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ସିଏ କେଜିଏଫ୍ ଚାପ୍ଟର 2 ମଧ୍ୟ ମୁଭିକୁ ରିଭ୍ୟୁ କରିକି, ୟାସ୍ଙ୍କ ସାଙ୍ଗରେ ମିଟଅପ୍ କରିକି, ଯେ ହିରୋ ୟାସ୍, ତାଙ୍କ ସାଙ୍ଗରେ ମିଟଅପ୍ କରିକି ପଡ଼କାଷ୍ଟ ମଧ୍ୟ କରିଛନ୍ତି। ରିସେଣ୍ଟଲି ନ୍ୟାଚୁରାଲ ଷ୍ଟାର ନାନୀ, ଯାହାଙ୍କର ମୁଭି ହିଟ୍, ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା, ତାଙ୍କ ସହିତ ମିଟଅପ୍ କରିକି ତାଙ୍କ ମୁଭି ବିଷୟରେ ମଧ୍ୟ ପଡ଼କାଷ୍ଟ କରିଛନ୍ତି କି ପୁରା ମାନେ ଇଣ୍ଡିଆରେ ପୁରା ଭାଇରାଲ ହେଇଥିଲେ। ଠିକ ଅଛି ନା? ଏମିତି ବହୁତ ବଡ଼ ବଡ଼ ସବୁ ଆକ୍ଟରଙ୍କ ସାଙ୍ଗରେ ସେ ପଡ଼କାଷ୍ଟ କରିଛନ୍ତି, ମୁଭିଙ୍କ ବିଷୟରେ ରିଭ୍ୟୁ କରିଛନ୍ତି। ଆଉ ବହୁତ ବଡ଼ ବଡ଼ ଡାଇରେକ୍ଟର ହଉ କି ଆକ୍ଟର ହଉ କି ପ୍ରଡ୍ୟୁସର ହଉ, ତାଙ୍କ ମୁଭି ବିଷୟରେ କହିକି, ଠିକ ଅଛି ନା, ବଡ଼ ବଡ଼ ସବୁ ମାନେ କି କୁହାଯିବ, ତଥ୍ୟ ସାମ୍ନାକୁ ଆଣିକି ବହୁତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି ସୁରଜ କୁମାର ବା ସୁରଜ ରିଭ୍ୟୁ। ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଜାଣିଛନ୍ତି। ସିଏ ବାବୁଶାନଙ୍କର ପ୍ରଥମ ମୁଭି ମାଲ୍ୟଗିରିକୁ ମଧ୍ୟ ରିଭ୍ୟୁ କରିଥିଲେ। ମୁଭିଟାକୁ ଦେଖିନଥିଲେ, ହେଲେ ଟ୍ରେଲରଟା ରିଭ୍ୟୁ କରିଥିଲେ। ହେଲେ ଫାଇନାଲି ସେ ଭୁବନେଶ୍ୱର ଆସିକି ବୋଉ ବୁଟୁ ଭୂତ ମୁଭିକୁ ମଧ୍ୟ ରିଭ୍ୟୁ କରିବେ, ଲୋକମାନଙ୍କ ଭିତରେ ଆହୁରି ପହଞ୍ଚେଇବେ। ଠିକ ଅଛି ନା? ସେ ମୁମ୍ବାଇରୁ ଆସିବେ ଆଜ୍ଞା, ମୁମ୍ବାଇରୁ। ଏତେ ବଡ଼ ରିଭ୍ୟୁବର, ଠିକ ଅଛି ନା, ଟଲିଉଡ ବଲିଉଡ ଆକ୍ଟରଙ୍କ ସାଙ୍ଗରେ ଉଠା ବସା, ଚିହ୍ନା ପରିଚୟ, ବଡ଼ ବଡ଼ ମୁଭି ବିଷୟରେ ବଡ଼ ବଡ଼ ସବୁ ବାର୍ତ୍ତା ଜଣାନ୍ତି। ଠିକ ଅଛି ନା? ମାନେ ବହୁତ ଚର୍ଚ୍ଚାର ବିଷୟ ସେ ପାଲଟିଥାନ୍ତି ସବୁବେଳେ ସବୁବେଳେ। ମାନେ ଗୋଟେ ମାନେ କି କୁହାଯିବ, ମାନେ ସବୁବେଳେ ଟ୍ରୋଲ ମଧ୍ୟ ହଉଥାନ୍ତି, ମାନେ ବହୁତ କିଛି ହଉଥାନ୍ତି। ତାଙ୍କ ବିଷୟରେ ବସ୍ତୁ ବହୁତ ମାନେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥାଏ। ତ ଫାଇନାଲି ସେ ବୋଉ ବୁଟୁ ଭୂତକୁ ନେଇକି ଭୁବନେଶ୍ୱର ଆସୁଛନ୍ତି। ମୁମ୍ବାଇରେ ମୁଭି ପଡ଼ିଛି, ହେଲେ ତାଙ୍କର ମାନେ କି କୁହାଯିବ, ଆଶା ଅଛି ଯେ ସେ ଓଡ଼ିଶାକୁ ଆସିକି ଓଡ଼ିଆ ମୁଭିକୁ ଦେଖିବେ। ସେଟା ବି ବାବୁଶାନ ମହାନ୍ତିକୁ ମିଟଅପ୍ କରିକି ତାଙ୍କ ସହିତ ମିଶିକି ଦେଖିବେ ଏବଂ ବହୁତ ଲୋକମାନଙ୍କ ସାଙ୍ଗରେ ମିଶିକି ମୁଭିକୁ ଏନ୍ଜୟ କରିବେ। ମାନେ କି କୁହାଯିବ, ବହୁତ ଗ୍ରାଣ୍ଡ ଲେବୁଲରେ ସେ ଆସିବେ ଆଉ ମାନେ ଗ୍ରାଣ୍ଡ ଲେବୁଲରେ ସବୁ ମୁଭିକୁ ମାନେ ପ୍ରମୋସନ କରିବେ ବୋଲି ଆସିବେ। ତ ଏଇ ଟାଇପ୍ର କିଛି କଥା ଉଠୁଛି। ତ ଡେଫିନେଟ୍ ଭାବରେ ସେ କାଲି ଗୋଟେ ପୋଷ୍ଟ କରିଥିଲେ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଗୋଟେ ପୋଷ୍ଟ କରିଥିଲେ ଓଡ଼ିଆ ଫ୍ୟାନ୍ସ ମାନଙ୍କ ପାଇଁ। ଚାଲନ୍ତୁ, ତା ବିଷୟରେ ଆମେ କିଛି କଥାବାର୍ତ୍ତା ହେବା। ସେ କ'ଣ ଲେଖିଥିଲେ, କ'ଣ ବାର୍ତ୍ତା ଜଣାଇଥିଲେ ଓଡ଼ିଆ ଫ୍ୟାନ୍ସକୁ, ଚାଲନ୍ତୁ ସେ ବିଷୟରେ ଚାଲନ୍ତୁ କଥାବାର୍ତ୍ତା ହେବା। ତ ମୋବାଇଲକୁ ଅନ୍ କରିକି ସିଧା ଆମେ ସୁରଜ କୁମାର ରିଭ୍ୟୁ ଯେଉଁ ଅଛି ୟୁଟ୍ୟୁବ ଚ୍ୟାନେଲକୁ ଯିବା। ତ ସୁରଜ ଭାଇ ଲେଖିଛନ୍ତି, "Hello Odia fans, as promised, I have a special surprise for you. I will be join you for the PM show of Bou Butu Bhuta on 21st June at Kesari Talkies, Bhubaneswar." ତ ଫାଇନାଲି ଗୋଟେ ସରପ୍ରାଇଜ ହେବା ପାଇଁ ଯାଉଛି, କାହିଁକି ନା ସିଏ ଯେଉଁ 3ଟା ବେଳେ ଶୋ ଅଛି କେଶରୀ ଟକିସ୍ରେ ବୋଉ ବୁଟୁ ଭୂତର ଭୁବନେଶ୍ୱରରେ, ତାକୁ ସେ ଦେଖିବା ପାଇଁ ଆସୁଛନ୍ତି କେଶରୀ ଟକିସ୍କୁ। "Let's watch the film together and have a great time. And that not all, there a big surprise I will be revealing in person after the show." ଠିକ ଅଛି, ସେ ଦେଖିବେ, ପ୍ରତ୍ୟେକଟି ଲୋକମାନଙ୍କ ସହିତ ମିଶିକି ଦେଖିବେ। ତାଙ୍କ ପାଇଁ ମାନେ ବହୁତ ଗ୍ରେଟ୍ ବାଲା ବିଗ୍ ସରପ୍ରାଇଜଟା ଅଛି। ମୁଭିକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ବହୁତ ଭାରି ଭରକମ, ସେ ତାଙ୍କୁ ଇଚ୍ଛା କରିଛି। ଠିକ ଅଛି। "What if I meet Babushan Mohanty? So what should I ask him?" ସେ ବାବୁଶାନଙ୍କୁ ମଧ୍ୟ ଭେଟିବେ, ମିଟ୍ କରିବେ। ଠିକ ଅଛି, ମୁଭି ବିଷୟରେ କ'ଣ ଅଛି କ'ଣ ନାହିଁ ସବୁ କଥାବାର୍ତ୍ତା ମଧ୍ୟ ହେବେ। ଭିଡ଼ିଓ ବି ଆସିବ ତାଙ୍କ ଚ୍ୟାନେଲରେ। ଠିକ ଅଛି, ମୁମ୍ବାଇରେ ଅଛନ୍ତି ଭାଇ, ଛୋଟ କଥା ନୁହେଁ। ମୁଭିକୁ ଦେଖିବା ପାଇଁ, ଓଡ଼ିଆ ମୁଭିକୁ ଦେଖିବା ପାଇଁ ମୁମ୍ବାଇରେ ପଡ଼ିଥିଲେ ମଧ୍ୟ ମୁଭି ସେ ଓଡ଼ିଶାକୁ ଆସୁଛନ୍ତି ଓଡ଼ିଆ ମୁଭିକୁ ଦେଖିବା ପାଇଁ ବାବୁଶାନ ମହାନ୍ତିଙ୍କ ସହିତ ମିଶିକି। ଠିକ ଅଛି, ତ ଏଇଟା ପୁରା କିଛି କଥା ଅଛି। ତାପରେ ସେ ଲେଖିଛନ୍ତି, "ବାକି see you guys in Bhubaneswar." ଯାହା ବି ସବୁ ଆଉ ହବ ସେଟା ଭୁବନେଶ୍ୱରରେ ଦେଖାଯିବ ଗାଇସ୍। ଏଇଟା ପୁରା କିଛି ସେ ଲେଖିକି ବାର୍ତ୍ତା ଜଣେଇଛନ୍ତି। ତ ଦେଖନ୍ତୁ, ଓଡ଼ିଆ ମୁଭିଟା ଯେଉଁ ଲେବୁଲରେ କଲେକ୍ସନ୍ କରୁଛି, ଯେଉଁ ଲେବୁଲରେ ଲୋକମାନଙ୍କୁ ଭଲ ପାଇବା ପାଉଛି ଲୋକମାନଙ୍କଠୁ, ଯେଉଁ ଭଳିଆ ସେ ସିନାରିଓ କ୍ରିଏଟ୍ କରିଲାନି, ଯେଉଁ ଭଳିଆ ମାହୋଲ ସେ ଗରମ କଲାଣି, ବକ୍ସ ଅଫିସକୁ ଚିଟରା ଚିତ୍ରା କରି ଫଟେଇ ସାରିଲାଣି। କାହିଁକି ନା ଦେଖନ୍ତୁ, ଗୋଟେ ଦିନରେ 1.5 କୋଟି ବକ୍ସ ଅଫିସରେ କଲେକ୍ସନ୍ କରିବା ଗୋଟେ ଓଡ଼ିଆ ମୁଭି ତରଫରୁ ଆଜ୍ଞା ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଠିକ ଅଛି ନା? ବହୁତ ପୂର୍ବରୁ ହଉଥିଲା, ହେଲେ ବହୁତ ବର୍ଷ ହେଇଗଲା ଏସବୁ ଆଉ ଦେଖାଯାଉନଥିଲା। ଯେମିତିକି ମାନେ ପଡ଼ିଆରେ ଯେଉଁ ଭଳିଆ ମରୁଡ଼ି ପଡ଼ିଯାଏ, ବର୍ଷା ଦେଇଦେଲେ କୋଉ ଭଳିଆ ହୁଏ, ସେଇଭଳିଆ ଏଇଟା ହେଉଛି ଜିନିଷଟା। ତ ଅନୁଭବ ଭାଇ ଷ୍ଟାର୍ଟ କରିଥିଲେ, ଏବେ ବାବୁଶାନ ଭାଇ ପୁଣି ଆଉ ଥରେ ପୁନର୍ବାର ବଡ଼ ମାତ୍ରାରେ ଷ୍ଟାର୍ଟ କଲେ। ଦେଖାଯାଉ କ'ଣ ହେଉଛି। ମୁମ୍ବାଇରୁ ଆସୁଛନ୍ତି ବଡ଼ ବଡ଼ ସବୁ ରିଭ୍ୟୁବର ବୋଉ ବୁଟୁ ତାକୁ ରିଭ୍ୟୁ କରିବା ପାଇଁ, ଦେଖିବା ପାଇଁ। ଏହାଠୁ ବଡ଼ ଖୁସିର ଖବର ଆଉ କ'ଣ ହେଇଥାଇପାରେ? ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇ ଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଟିଲ୍ ବାଇ ବାଇ, ଜୟ ଜଗନ୍ନାଥ।